ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ପ୍ରମିଳା ମଲ୍ଲିକ। ବିରୋଧୀଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କେଉଁ କାରଣ ପାଇଁ ଆଗୁଆ ଜାମିନ ଆବେଦନ କରିଛନ୍ତି, ତାହା କିନ୍ତୁ ସ୍ପଷ୍ଟ ହୋଇନାହିଁ। ନିକଟରେ ପ୍ରମିଳାଙ୍କର ଭାଇଙ୍କ ଘରେ ରେଡ୍ କରିଥିଲା ଇଡି। ତେବେ ପ୍ରମିଳା କେଉଁ କାରଣ ପାଇଁ ହାଇକୋର୍ଟକୁ ଯାଇଛନ୍ତି, ତାହା କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିନ୍ତୁ ଖବର ଯାହା ଆସୁଛି କି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ପ୍ରମିଳା ମଲ୍ଲିକ। ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଗୌତମ, ପ୍ରମିଳା ମଲ୍ଲିକ କାହିଁକି ହାଇକୋର୍ଟ ଗଲେ ଏବଂ ଆଗୁଆ ଜାମିନ ଆବେଦନ କଲେ, ସେମିତି କିଛି ଜଣାପଡ଼ୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରଶ୍ମି କିଛି କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଯଦି ସେମାନେ 29 ତାରିଖରେ ଗୋଟେ ମାମଲାଟି ସେ ଆବେଦନଟି କରିଛନ୍ତି ଏବଂ ସେଥିରେ କେବଳ ଗୋଟିଏ କଥା ସ୍ପଷ୍ଟ କରାଯାଇପାରେ, ଯେହେତୁ ସେଥିରେ ସେ ଇଡିକୁ ଗୋଟେ ପକ୍ଷଭୁକ୍ତ ମଧ୍ୟ କରିଛନ୍ତି ଅପୋଜିଟ ପାର୍ଟି ନମ୍ବର 2 ହିସାବରେ, ତାର ଅର୍ଥ ନିଶ୍ଚିତ ମାମଲାଟି ଏଥିରେ ସ୍ପଷ୍ଟ କୁହାଯାଇପାରିବ ଯେ କେବଳ ଇଡି ସମ୍ପର୍କିତ କୌଣସି ମାମଲାରେ ସେ ନିଜକୁ ଗିରଫ ହେବାର ଆଶଙ୍କା ହୁଏତ ତାଙ୍କର ସୃଷ୍ଟି ହୋଇଛି, ତେଣୁ ସେଇ କାରଣରୁ କରିଥାଇପାରିବେ। କିନ୍ତୁ ଯଦି ଦେଖିବା ଏ ଘଟଣାକୁ, ଯଦି ପୂର୍ବାପର ସଂଗତି ଦେଖିବା, ବେଶ କିଛି ଦିନ ତଳେ, ଏଇ ମାତ୍ର କିଛି ଦିନ ତଳେ ତାଙ୍କର ଯୋଉ ଭାଇ ରହିଥିଲେ ଫିରୋଜ ମଲ୍ଲିକ, ଯାହାଙ୍କର ଗୋଟେ ଏନଜିଓ ଥିଲା ବିଶ୍ୱ ଫାଉଣ୍ଡେସନ ନାଁରେ, ସେଇ ବିଶ୍ୱ ଫାଉଣ୍ଡେସନ କାର୍ଯ୍ୟାଳୟରେ ସମ୍ବଲପୁରରେ ରେଡ୍ କରାଯାଇଥିଲା। ଯଦିଓ ସେଥିରୁ କଣ ମିଳିଥିଲା, କଣ ନାହିଁ, କେଉଁ ପ୍ରସଙ୍ଗରେ ରେଡ୍ କରାଯାଇଥିଲା, ଇଡି ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇନଥିଲା। କିନ୍ତୁ ଯେହେତୁ ସେଇଠି ବିଶ୍ୱରେ ଥିଲା, ହୁଏତ ସେଇ ବିଶ୍ୱ ଯୋଉ ଫାଉଣ୍ଡେସନ ରହିଛି ବା ଯୋଉ ଏନଜିଓ ରହିଛି, ତାରି କନେକ୍ସନରେ ହୁଏତ ପ୍ରମିଳାଙ୍କର କୌଣସି ଆଶଙ୍କା ଥାଇପାରେ ଯେ ଯେହେତୁ ଇଡି ସେଠି ରେଡ୍ କରୁଛି, ତାକୁ ଡାକିପାରେ, ପଚରାଉଚରା କରିପାରେ ଏବଂ ଆବଶ୍ୟକ ହେଲେ ଗିରଫଦାରୀର ଆଶଙ୍କା ମଧ୍ୟ ରହିଥାଇପାରେ। ତେଣୁ ଏଇସବୁ ଦୃଷ୍ଟିରେ ରଖି ସେ ହୁଏତ ଜାମିନ ଆବେଦନ କରିଛନ୍ତି।
ଯଦି ଆଉ କିଛି ସେମିତି ମାମଲା ନାହିଁ, କେବଳ ଇଡି ରେଡ୍ ଯେଉଁ ହେଉଥିଲା ତାଙ୍କ ଭାଇଙ୍କୁ ନେଇକରି, ତ ଏଇ ମାମଲାରେ ହିଁ ଯଦି ପ୍ରମିଳା ଯାଇଥାଇ ପାରନ୍ତି, ଆମେ କୋଉଠି ନା କୋଉଠି କହିପାରିବା ଯେ ପ୍ରମିଳାଙ୍କୁ ଭୟ ଘାରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଯଦି ସେ କୋଉଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଯାଇଛନ୍ତି ଏବଂ ଯଦି କହିବା ଯେ ଯଦି ସେଇ ଘଟଣା ସହିତ ଯାଇଥାନ୍ତି, ତାହେଲେ ସେ ବିଶ୍ୱ ଏନଜିଓ ସହିତ ତାଙ୍କର କଣ ସମ୍ପୃକ୍ତି ରହିଛି, ସିଏ ଗୋଟେ ଭିନ୍ନ ପ୍ରସଙ୍ଗ। କାରଣ ଦେଖନ୍ତୁ, ଯୋଉ ଡାଲି ଦୁର୍ନୀତିର କଥା କୁହନ୍ତୁ ତ ସେ ଯେତେବେଳେ ହେଇଥିଲା, ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କର ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ଦିଆଯାଇଥିଲା, ସେଥିରେ ତାଙ୍କୁ କ୍ଲିନ୍ ଚିଟ୍ ମିଳିଥିଲା ଏବଂ କ୍ଲିନ୍ ଚିଟ୍ ମିଳିଲା ପରେ ଯୋଉ କଣ୍ଟ୍ରାକ୍ଟର ମାନଙ୍କର ପଇସା ଅଟକିଥିଲା ତାକୁ ବି ଦେବେ। ଯୋଉ ଡାଲି ଦୁର୍ନୀତି ସହିତ ହୁଏତ କିଛି ସମ୍ପର୍କ ନଥାଇପାରେ, କିନ୍ତୁ ଯେଉଁ କନେକ୍ସନରେ ତାଙ୍କ ଭାଇ ବିଶ୍ୱଙ୍କ ଯୋଉ ଏନଜିଓରେ ରେଡ୍ କରାଯାଇଥିଲା ଇଡି ପକ୍ଷରୁ, ସେଇ କନେକ୍ସନ ହୋଇଥିବାର ଆଶଙ୍କା ଅଛି। ତେଣୁ ସେଥିରେ ସେଇ ସମ୍ପୃକ୍ତ ଏନଜିଓ
ସେ ଦୃଷ୍ଟିରୁ ଯଦି ପ୍ରମିଳା ଆଗୁଆ ଜାମିନ ଆବେଦନ କରିଥାନ୍ତି ବା ସେଇଥିପାଇଁ ଯାଇଥାନ୍ତି, ତା କୋଉଠି ନା କୋଉଠି ବିଶ୍ୱାସ ଏନଜିଓ ସହିତ କ'ଣ ସମ୍ପର୍କ ଅଛି ପ୍ରମିଳା ମଲ୍ଲିକର, ୟାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଆରମ୍ଭ ହେବା ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌତମ।